ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣ ଶୁଣିଥିବେ ଗୋଟେ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପୁତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥା। ବ୍ୟଥା ବଳି ପଡ଼ିବାରୁ ମୁଁ ଆପଣଙ୍କୁ ପଚାରୁ ନାହିଁ, ମୁଁ ଆପଣଙ୍କୁ କହୁଛି। କିନ୍ତୁ ମୁଁ କଦାପି କହିପାରିବି ନାହିଁ ଗଲାଣି ତ ଗଲା କଥା, ଛାଡ଼, ଆଉ କିଏ କାହିଁକି କାହାକୁ ଧରିବ, ଏକଥା ମୁଁ ଆଦୌ କହିବି ନାହିଁ। ଯାହା ଘଟିଛି, ଯାହା ଘଟୁଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ଦୃଷ୍ଟିକୁ ଆଣିବି। ଆପଣ ଚେଇଁକି ଶୁଅନ୍ତୁ, ଆଖି ପୁରା ଫାଡ଼ିକି ଅନେଇକି ବସନ୍ତୁ କିମ୍ବା ନିର୍ବେଦ ହେଇଯାଆନ୍ତୁ, ମୋର କୌଣସି ବା କିଛି କହିବାର ନାହିଁ। କିନ୍ତୁ ମୁଁ କଦାପି କହିବି ନାହିଁ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଯାଇନାହିଁ, ଯିବ ନାହିଁ। ଅବଶ୍ୟ ଆପଣମାନଙ୍କ ସାମ୍ନାକୁ ମୁଁ ଆଣିବାକୁ ଚେଷ୍ଟା କରୁଛି ଏବଂ କରୁଥିବି। ଦେଖିଦିଅନ୍ତୁ, ପ୍ରଥମେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଗତ ମାର୍ଚ୍ଚ ମାସରେ ବିଧାନସଭା ପରିସରରେ। କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ହଉ, ଆପଣ ସେ ଭିଜୁଆଲଟିକୁ ଦେଖନ୍ତୁ।
I have attended so many Make in Odisha conclaves. Whenever an investor meets me, the first remark he makes is, "What a peaceful state Odisha is. We are happy to come and invest because of the law and order situation and the peaceful nature of the state." No investor comes for investing his hard-earned money if law and order situation is not good. Odisha attracts, as all of you know, huge investments because it is a peaceful state.
କାହିଁକି ଏଭଳି ଅରାଜକତା ଆଡ଼କୁ ନିଶ୍ଚିତ ଢଙ୍ଗରେ ଯାଉଛି ଓଡ଼ିଶା? ୟାପରେ ବିଜୁ ଗୁଣ୍ଡା ବାହିନୀ ହାତରେ ବନ୍ଧୁକ ଏବଂ ଖଣ୍ଡା କେବେ ଦେଖିବେ ଆପଣମାନେ? କେବେ ଦେଖିବାକୁ ପାଇବେ ଯେ ସୁରକ୍ଷା କର୍ମଚାରୀଙ୍କ ନାଁରେ ସେ ପିଙ୍କ ପିନ୍ଧନ୍ତୁ କି ବ୍ଲୁ ପିନ୍ଧନ୍ତୁ କି ହ୍ୱାଇଟ୍ ପିନ୍ଧନ୍ତୁ, କିମ୍ବା ବିଜୁ ଗୁଣ୍ଡା ବାହିନୀଙ୍କ ହାତରେ ଆପଣମାନେ କେବେ ଦେଖିବେ ବନ୍ଧୁକ, ପିସ୍ତଲ ଓ ଖଣ୍ଡା? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଗତ ମାର୍ଚ୍ଚ ମାସରେ ବିଧାନସଭା ଚାଲିଥିଲା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ବଡ଼ ଅଭିଯୋଗ କଲେ। ଧର୍ମେନ୍ଦ୍ର ବାବୁ ଅଭିଯୋଗ କଲେ ଯେ ଓଡ଼ିଶାରେ ଲଲେସନେସ୍, ମାନେ ଆଇନ ଶୂନ୍ୟତା ବା ଯାହାକୁ ଆମେ କହୁ ଅରାଜକତା ସୃଷ୍ଟି ହେଲାଣି। କାହିଁକି କହିଲେ ନା, ଜାନୁଆରୀ 29 ତାରିଖରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା ଏବଂ ତାର ମାସେ ନ ଯାଉଣୁ ଆଉ ଜଣେ ନାବାଳିକା, ନାବାଳକକୁ, ନବମ ଶ୍ରେଣୀ ଛାତ୍ର କି କ'ଣ, ତାକୁ ଅପହରଣ କରି ନିଆଗଲା ଏବଂ ତାକୁ ହତ୍ୟା କରି ଦିଆଗଲା। ଏହି ଦୁଇଟି ଘଟଣାକୁ ଆଧାର କରି ଧର୍ମେନ୍ଦ୍ର ବାବୁ କହିଲେ ଯେ ଓଡ଼ିଶାରେ ଅରାଜକତା ଦେଖାଗଲାଣି। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ବାଧିଗଲା, ବହୁତ ବାଧିଗଲା। କେବେ ଆମେ ଦେଖିନଥିଲୁ ମୁଖ୍ୟମନ୍ତ୍ରୀ ଗୃହ ଭିତରୁ ବାହାରକୁ ଆସି ଗଣମାଧ୍ୟମ ସାମ୍ନାରେ ଏମିତି ବିଷୋଦଗାର କରିବେ, ରାଗିଯିବେ। କେବେ ସେମାନେ ଆସନ୍ତି ନାହିଁ ଗଣମାଧ୍ୟମ ସାମ୍ନାକୁ, ସେ କେବେ ଆସନ୍ତି ନାହିଁ, ପ୍ରେସ୍ ରିଲିଜରେ ଚାଲେ। କିନ୍ତୁ ସେ ଗଣମାଧ୍ୟମ ସାମ୍ନାକୁ ଆସିଲେ ଗତ ମାର୍ଚ୍ଚ ମାସରେ, ବେଶୀ ଦିନ ଡେରି ହେଇନାହିଁ। ଆସିକି କ'ଣ କ'ଣ କହିଲେ ଆପଣ ଦେଖିଲେ, ଯେଉଁ ଭିଡ଼ିଓଟି ଦେଖିଲେ, ସେ କହିଲେ ଯେ ବିଜେପିର ନେତାମାନେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ଅପମାନିତ କରୁଛନ୍ତି ଯେଉଁ ଅରାଜକତା କଥା କହିକିରି। ଇଏ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଯଦି ଶାନ୍ତିପୂର୍ଣ୍ଣ ରାଜ୍ୟ ହେଇନଥାନ୍ତା, ତାହେଲେ ଏତେ ପୁଞ୍ଜି କେମିତି ଆସୁଛି? ମାର୍ଚ୍ଚ ମାସରେ କହିଥିଲେ। ତାପରେ କହିବି, ଯଦି ପୁଞ୍ଜି ଆସୁଥିଲା, ଏ ଦୌଡ଼ିକି କାହିଁକି ଦୁବାଇ, ସିଙ୍ଗାପୁର, ଏଠିକି ଜାପାନ, ଇଏ କାହିଁକି ଯାଉଥିଲେ? ଯଦି ଆପକୁ ଆପେ, ଆପଣ ସେ କଥାଟାକୁ ଭଲ ଭାବରେ ବୁଝନ୍ତୁ, ଯଦି ଆପକୁ ଆପେ ଆସୁଥିଲା ପୁଞ୍ଜି, ଏତେ ପୁଞ୍ଜି, ସେ କ'ଣ କହିଲେ? How investments are coming to Odisha if there is lawlessness? ଯଦି ଅରାଜକତା ଅଛି, ଏତେ ପୁଞ୍ଜି ଆସୁଛି କେମିତି? ଯେଉଁ ମୁଖ୍ୟମନ୍ତ୍ରୀ ଏ କଥା କହିଥିଲେ, ସେହି ମୁଖ୍ୟମନ୍ତ୍ରୀ ଜାପାନ ପଳେଇଲେ, ଦୁବାଇ ପଳେଇଲେ, କେବଳ ଆସୁ ପୁଞ୍ଜି ଆସୁ। ତେଣୁ କ'ଣ କହିଥିଲେ ଆପଣମାନେ ବୁଝିପାରୁଥିବେ, ଆଉ ଅଧିକ ଗୁରୁତ୍ୱ ଦିଆଯିବା କଥା ନୁହେଁ। ଗଲାଣି ତ ଗଲା, କଥାରେ ସଙ୍ଗାତ। ଏବେ ଦ୍ୱିତୀୟ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ଭିଡ଼ିଓ ସହିତ ଦ୍ୱିତୀୟ ଭିଡ଼ିଓର ଘନିଷ୍ଠ ନିବିଡ଼ ସମ୍ପର୍କ ଅଛି। ଏଇ ଭିଡ଼ିଓଟି ହେଲା ଯାଜପୁରରେ। ଯାଜପୁର ବ୍ୟାସନଗରରେ ସଚିବଙ୍କ ସଭା ଥିଲା ଗୋଟେ ଖେଳ ପଡ଼ିଆରେ। ଆପଣ ଭିଡ଼ିଓଟାକୁ ଦେଖିଲେ କି ଭଲ ଭାବରେ? କ'ଣ ଦେଖିଲେ ନା, କିଛି ଯୁବକ, ୟଙ୍ଗ ବୟ ଆମ ଓଡ଼ିଶାର, ସେମାନେ ଟି ସାର୍ଟ ପିନ୍ଧିଛନ୍ତି ଯେଉଁଥିରେ ଲେଖା ଅଛି 5T, 5T ଲେଖା ଅଛି। ଅର୍ଥାତ୍ ସେମାନେ ଆପଣ କହିପାରନ୍ତି ସରକାରୀ ଗୁଣ୍ଡା କହିପାରନ୍ତି। ସେଥିରେ ସବୁ ଅଛି, ଟିମ୍ ୱାର୍କ ଅଛି। ଆପଣ ଦେଖିଲେ ନା, ସବୁ ମିଶିକିରି ହାତରେ ସେମାନଙ୍କର ବାଉଁଶ ଠେଙ୍ଗା ଥିଲା, ଟିମ୍ ୱାର୍କ ଥିଲା। ଆପଣ ଗୋଟିଏ ଟି ଦେଖିଲେ, ସେମାନେ ଯେଉଁ ସବୁ ଥିଲେ 5T ଗଞ୍ଜି ପିନ୍ଧିଥିଲେ, ଠେଙ୍ଗାଧାରୀ ବାବୁମାନେ ଟିମ୍ ୱାର୍କରେ ବେଶୀ ବିଶ୍ୱାସ କରନ୍ତି। ତାପରେ ହେଲା ଟାଇମ୍, କେଉଁ ସମୟ ନା ଯେଉଁ ସମୟରେ ସଚିବ ଆସିଛନ୍ତି, ବିକାଶ ପୁରୁଷ ସଚିବ ଆସିଛନ୍ତି ଯେଉଁ ସମୟରେ ଯେ ଜନଶୁଣାଣି କରିବେ, ଜନତାଙ୍କ ସୁଖ ଦୁଃଖ ବୁଝିବେ, ତାଙ୍କଠୁ ଅଭିଯୋଗ ପତ୍ର ଗ୍ରହଣ କରିବେ, ଯେଉଁ ସମୟରେ ଆସିଛନ୍ତି ଟାଇମ୍, ମାନେ ଏଇ ଗୁଣ୍ଡାମାନଙ୍କର ଟାଇମ୍ ଜ୍ଞାନ ବି ପ୍ରବଳ। ଟେକ୍ନୋଲୋଜି, ଇଏ ହେଉଛି ଦେଶୀ ଟେକ୍ନୋଲୋଜି। ଆପଣ ବନ୍ଧୁକ ଫନ୍ଧୁକ ନାହିଁ, ହାତରେ ବାଉଁଶ ବାଡ଼ି, ଯାହାକୁ ପିଟିବେ ଧନା ଧନ ଦେ ଧନା ଧନ ପିଟି ପାରିବେ। ଏଟା ହେଉଛି ସ୍ୱଦେଶୀ ମେକ୍ ଇନ୍ ଓଡ଼ିଶା ଟେକ୍ନୋଲୋଜି। ଓଡ଼ିଶାରେ ଯେଉଁ ଟେକ୍ନୋଲୋଜି ଚାଲେ ସେଇ ଟେକ୍ନୋଲୋଜି। ଏଥିରେ ଅଣ୍ଡା ଆଉ ଟେକା ପଥର ନାହିଁ। ଏମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସଚିବଙ୍କର। ଟ୍ରାନ୍ସଫର୍ମେସନ୍ ଦେଖନ୍ତୁ, ଅଣ୍ଡା ଆଉ ଇଏ ଛାଡ଼ିକି ଏମାନେ କେମିତି ଟ୍ରାନ୍ସଫର୍ମେସନ୍, ରୂପାନ୍ତରଣ ହେଇଗଲା ଏମାନଙ୍କର। ଏଇ ଯେଉଁ ଗୁଣ୍ଡାମାନଙ୍କର, ଏମାନେ କାହାକୁ ଖାତିର ନାହିଁ, ବାଡ଼ି ଧରିକି ଅଛନ୍ତି, ଯିଏ କିଛି ପ୍ରତିବାଦ କରିବ ଦେ ଧନାଧନ ଦେ ଧନାଧନ। ଏବେ ଆପଣ ସବୁ ଦେଖିଲେ 5T ପୁରା ପ୍ରତିଫଳିତ ହେଉଛି। ଟିମ୍ ୱାର୍କ, ଟାଇମ୍, ଟ୍ରାନ୍ସପରେନ୍ସି, ଲୁଚା ଛପା ନାହିଁ ଆଜ୍ଞା, ପୁରା ସ୍ୱଚ୍ଛ, ପୁରା ସମସ୍ତଙ୍କ ସାମ୍ନାରେ, ପୁଲିସ ଉପସ୍ଥିତିରେ ସମସ୍ତେ ଦେଖୁଛନ୍ତି, ସବୁ ଅଛି। ଦେଖନ୍ତୁ 5Tକୁ କିଭଳି କାର୍ଯ୍ୟକାରୀ କରାଯାଉଛି ଗୁଣ୍ଡାମାନଙ୍କ ଦ୍ୱାରା। ଆପଣ ଇଏ ହେଉଛି ନବୀନ ଓଡ଼ିଶା, ସେ ପୁରୁଣା ଓଡ଼ିଶା ନୁହେଁ, ଇଏ ହେଲା ନବୀନ ଓଡ଼ିଶା, ଯେଉଁଠି ଗୁଣ୍ଡାମାନେ 5Tର ମନ୍ତ୍ରକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଟ୍ରାନ୍ସପରେନ୍ସି ଅଛି, ଟିମ୍ ୱାର୍କ ଅଛି, ଟେକ୍ନୋଲୋଜି ଅଛି, ଟାଇମ୍ ଅଛି, ଟ୍ରାନ୍ସଫର୍ମେସନ୍ ଅଛି। ଆଉ ଯେଉଁ ଷଷ୍ଠ ଟି ହେଲା, ଏଇଟା ଟିଟା ହେଲା ଓଡ଼ିଆ ଠେଙ୍ଗା, ହାତରେ ଠେଙ୍ଗା, ମାନେ 5T ଇଂରାଜୀରେ, 1T, ଗୋଟେ ଟି ହେଉଛି ଓଡ଼ିଆରେ। ଇଏ ହେଲା ଯାଜପୁରରେ ଯାହା ଦେଖିବାକୁ ମିଳିଲା। ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଯେ ଓଡ଼ିଶାରେ ଅରାଜକତା ନାହିଁ, ଶାନ୍ତିପୂର୍ଣ୍ଣ ରାଜ୍ୟ। ବିରୋଧୀ ଦଳମାନେ ଓଡ଼ିଶାକୁ ନିନ୍ଦିତ କରୁଛନ୍ତି, ଅପମାନିତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏ କହିବା ପରେ ବିଜୁ ଜନତା ଦଳ କହିଲା, ଚଲେଇଲା, ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶାକୁ ଅପମାନିତ କଲେ ଧର୍ମେନ୍ଦ୍ର ବାବୁ ଏବଂ ଭାରତୀୟ ଜନତା ପାର୍ଟି, କଂଗ୍ରେସର ନେତାମାନେ ସବୁ କରୁଛନ୍ତି। ଇଏ ଖାଲି କଂଗ୍ରେସ ନେତାମାନଙ୍କୁ ବା କଂଗ୍ରେସ କର୍ମୀମାନଙ୍କୁ ରୋକିବା ପାଇଁ 5T, ଦେହରେ 5T ଗଞ୍ଜି, ହାତରେ ଅଛି ଠେଙ୍ଗା। ଇଏ ହେଉଛି ନବୀନ ଓଡ଼ିଶାର ନୂତନ ରୂପ ଆପଣମାନେ ଦେଖନ୍ତୁ। ପ୍ରଶ୍ନ, ଆବଶ୍ୟକତା କ'ଣ ପଡ଼ିଲା? ୟା ପୂର୍ବରୁ ଆମେ ଦେଖୁଥିଲୁ, କ'ଣ ଦେଖୁଥିଲୁ ନା, ସଚିବଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ମନ ଇଚ୍ଛା ସବୁ କଲର୍ ଚେଞ୍ଜ ହୁଏ। ମାନେ ଆମେ ଯେମିତି ପୁଲିସର ଆଇଦର ସାଦା ପୋଷାକରେ ଥିବେ, ନହେଲେ ପୁଲିସର ଯେଉଁ ପୋଷାକ ଅଛି ସୁରକ୍ଷା ଦାୟିତ୍ୱରେ। କିନ୍ତୁ ଏଠି ଆମେ ଦେଖିଲୁ କେତେବେଳେ ପିଙ୍କ କଲର୍, କେତେବେଳେ ବ୍ଲୁ କଲର୍। ଦେଖିବାକୁ ପଡ଼ିବ ୟା ପରେ ରେଡ୍ କଲର୍ କେତେବେଳେ ଆସୁଛି, ମାନେ ଓଡ଼ିଶାକୁ ପୁରା ବିପଦରେ ପକାଇବା ପାଇଁ। କିନ୍ତୁ ଯେଉଁ 5T ଗଞ୍ଜି ପିନ୍ଧିକି, ମାନେ କାହାକୁ କିଛି ଡର ନାହିଁ। ପ୍ରଥମ କଥା, ପ୍ରଶ୍ନ ଯେଉଁଟା ସବୁଆଡ଼ୁ ଆଲୋଚିତ ହେଉଛି, ଏମାନେ କ'ଣ ପୁଲିସର କି? କିମ୍ବା ଦୁଇ, ଏମାନେ ଘରୋଇ ସୁରକ୍ଷାକର୍ମୀ କି? ଏବେ ସବୁ ଭଡ଼ାରେ ସବୁ ଆଣୁକି ଲଗାଉଛନ୍ତି। ଯେତେ ସବୁ VVIP ଅଛନ୍ତି, ତାଙ୍କ ଘର ଆଗରେ ଯେଉଁ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି, ତା ମଧ୍ୟ କୁଆଡ଼େ ଘରୋଇ ବାଲା ସପ୍ଲାଇ କରୁଛନ୍ତି, ଆଉଟସୋର୍ସିଂ। ଇଏ ମଧ୍ୟ ସବୁଆଡ଼େ ଆଉଟସୋର୍ସିଂ। ଏତି ଯେଉଁ ବ୍ୟାସନଗର ଖେଳ ପଡ଼ିଆରେ ଯେଉଁମାନଙ୍କୁ ଆମେ ଦେଖିଲୁ, ମାନେ ସାରା ଓଡ଼ିଶା ଦେଖିଲା, ସେମାନେ ଘରୋଇ ସୁରକ୍ଷାକର୍ମୀ କି, କିମ୍ବା ବିଜୁ ଯୁବ ବାହିନୀ ଯେଉଁଟା ଥିଲା, ଇଏ ବିଜୁ ଠେଙ୍ଗା ବାହିନୀ କି? ଇଣ୍ଟରେଷ୍ଟିଂ, ରୋଚକ, ମାନେ କେମିତି କେମିତି ବଦଳି ବଦଳିକି ଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସଚିବ, ଯାହାକୁ ବିକାଶର ପୁରୁଷ କୁହାଯାଉଛି, ଯେ ଲୋକଙ୍କର ହାନି ଲାଭ ବୁଝିବା ପାଇଁ 600 କୋଟି ଟଙ୍କା ଖର୍ଚ୍ଚ କରି ସାରିଲେଣି ବା କରି ଦେବାକୁ ବସିଛନ୍ତି, ତାଙ୍କର ସୁରକ୍ଷା ପାଇଁ ଇଏ ଠେଙ୍ଗା ବାହିନୀକୁ ନିଯୁକ୍ତି ଦେଲା କିଏ? ମୁଖ୍ୟମନ୍ତ୍ରୀ ୟାକୁ ଦେଖିଛନ୍ତି କି ନାହିଁ ଆମ ଜାଣିବାକୁ ୟା 25 ତାରିଖରେ ଆପଣ ଦେଖିଛନ୍ତି, ତାଙ୍କର ଯିଏ ଏକଦା ପ୍ରିୟ ପାତ୍ର ଥିଲେ, ଯିଏ ତାଙ୍କର ନୋମିନି ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ କେମିତି ବିଜୁ ଜନତା ଦଳର ଗୁଣ୍ଡାମାନେ ଅଣ୍ଡା ଟେକାରେ କେମିତି ସ୍ୱାଗତ କରୁଥିଲେ ରାସ୍ତା ଉପରେ। ଧନ୍ୟବାଦ ଦେବେ ପ୍ରଦୀପଙ୍କୁ, ପ୍ରଶଂସା କରିବେ ପ୍ରଦୀପଙ୍କୁ। ଅନ୍ୟମାନଙ୍କ ଭଳିଆ ଡରିକିରି ଭାଗିକି ସେ ଜାଗା ଛାଡ଼ି ନାହାନ୍ତି। ତା ହିଁ ହେଉଛି ସବୁଠୁ ବଡ଼ ଉପଲବ୍ଧି। ଏଇ ଯେଉଁ ଅରାଜକତା ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ, ପ୍ରଦୀପଙ୍କ ମାଡ଼ ଭିଡ଼ିଓ ସେ ଦେଖିଛନ୍ତି କି? ଖବର ପଢ଼ନ୍ତି କି? ଏବେ ଯେଉଁ ଯାଜପୁରରେ ହେଲା, ଯାଜପୁରଟା ହେଉଛି ବିଜୁ ଜନତା ଦଳର ଗଡ଼। ଇଣ୍ଟରେଷ୍ଟିଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, କହିବା ପାଇଁ ବାଧ୍ୟ ହେଉଛି ଯେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଯାଜପୁରରେ ସଂଗଠନକୁ ବିକ୍ରି କରିଦେଇଛନ୍ତି। ଜିଲ୍ଲା ସଭାପତି ଗୌତମ ରାୟ କାଲି ତାଙ୍କୁ କେଉଁଠି ଦେଖିବାକୁ ମିଳିବ ନାହିଁ, ମିଳିଲା ନାହିଁ। ଆଉ ଯିଏ ପ୍ରଭାରୀ ଥିଲେ, ଯିଏ ଦଳକୁ ବିକି ସାରିବା ପରେ ସଂଗଠନକୁ, ଯାହାକୁ ପୁରସ୍କାର ଦେବା ପାଇଁ ମନମୋହନ ସାମଲ ନେଇକି ଏକ ନମ୍ବର ସାଧାରଣ ସମ୍ପାଦକ କରିଦେଲେ ଶାରଦା ଶତପଥୀ। ଯେଉଁ ଦୁଇ ଜଣ ସେଇ ଜିଲ୍ଲାରେ କାଲି ଭାରତୀୟ ଜନତା ପାର୍ଟିକୁ କୌଣସି ଜାଗାରେ ଦେଖିବାକୁ ମିଳିଲା ନାହିଁ। ମୁଁ ଆଉ ଗୋଟିଏ ମାନେ ଖବର, ଆପଣ ଲଜ୍ଜାଜନକ ଖବର ଆପଣଙ୍କ ସହିତ ଭାଗିଦାର ଭାଗ ଦେବାକୁ ବା ଭାଗ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆମର ଜିଲ୍ଲା ପ୍ରତିନିଧି ତରୁଣ ନନ୍ଦ ସେ ଯାଉଥିଲେ ଦେଖିବା ପାଇଁ ବ୍ୟବସ୍ଥା କ'ଣ କେମିତି ହେଉଛି। ତାଙ୍କୁ ବିଜୁ ଜନତା ଦଳର ଯାଜପୁର ଟାଉନରେ ବିଜୁ ଜନତା ଦଳର ଜଣେ ମୁସଲିମ ଭଦ୍ର ବ୍ୟକ୍ତି କିଏ, କାଳୁ ନା କ'ଣ, ସେ ଏବଂ ତାଙ୍କର ସମର୍ଥକମାନେ କହିଲେ ଆଗକୁ ତୁମେ ଯାଇପାରିବ ନାହିଁ। ବାଡ଼ିଆ ପିଟା କଲେ ଆଜ୍ଞା। ସେ ଯୁକ୍ତିତର୍କ ନ କରିକି ସେ ଔଷଧ କିଣୁଥିଲେ, ସେଠାରେ ମଧ୍ୟ ତାଙ୍କୁ ବାଡ଼ିଆ ପିଟା କଲେ। ଇଏ ହେଉଛି, ଇଏ ଅରାଜକତା ନୁହେଁ, ଇଏ ହିଂସାକୁ ବିରୋଧ କରୁଥିବା ବିଜୁ ଜନତା ଦଳର ସ୍ୱରୂପ। ସସ୍ମିତ ବାବୁ ଏଇ ଠେଙ୍ଗା ବୁଲାଳିଙ୍କୁ ଦେଖିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଏବେ ଆପଣମାନେ କୁହନ୍ତୁ ବା ଭାବନ୍ତୁ, ମୁଁ ତ କହିଲି ନିର୍ଭୟର ଜିଲ୍ଲା ପ୍ରତିନିଧିଙ୍କୁ ଆକ୍ରମଣକାରୀ କରାଗଲା। ଇଏ ହବ ଯାହାକୁ ଟିକେ ଏମାନେ ଦେଖିବେ, କାହିଁକିନା ଶାସନ କଳ ତାଙ୍କର, ପୁଲିସ ତାଙ୍କର। ଏବେ ତ ନୂଆ ନୂଆ ସବୁ 5T ପିନ୍ଧିକିରି ଗୁଣ୍ଡା ବାହିନୀ ଆସିଲେଣି, ଠେଙ୍ଗା ବାହିନୀ ଆସିଲାଣି। ମୋର ପ୍ରଶ୍ନ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆଉ ସଚିବଙ୍କୁ ବିଶେଷ କରି, ୟା ପରେ ବିଜୁ ବନ୍ଧୁକ ବାହିନୀ କେବେ ଆସିବେ ଫିଲ୍ଡକୁ? ଆପଣ ବିଜୁ କହନ୍ତୁ, ବିଜୁଙ୍କ ନାଁ କାହିଁକି ନେଇକି ମହାନ ଆତ୍ମାକୁ ଆମେ ଅପମାନିତ କରିବା? ସଚିବ ବନ୍ଧୁକ ବାହିନୀ କେମିତି ଲାଗୁଛି ଦେଖନ୍ତୁ। ସଚିବ ବନ୍ଧୁକ ବାହିନୀ କେବେ ଆସିବେ ଫିଲ୍ଡକୁ? ଯିଏ ପ୍ରତିବାଦ କରିବ, ଆଉ ଠେଙ୍ଗାରେ ମାଡ଼ ନାହିଁ, ଅଣ୍ଡା ମାଡ଼ ନାହିଁ, ଟେକା ପଥର ମାଡ଼ ନାହିଁ, ସିଧାସଳଖ ଢୋ ଢା ଢି, ଯେମିତି ନବଙ୍କୁ ହଟେଇ ଦିଆଗଲା। ଆମେ ଅରାଜକତା ଆଡ଼କୁ ଯାଉଛୁ ନା ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶାରେ? ବିଚାରକ ଆପଣମାନେ। ଅଧିକ ସମୟ ନଷ୍ଟ କରିବାକୁ ଚାହୁଁନାହିଁ, କିନ୍ତୁ ଆମେ କେଉଁ ଆଡ଼ିକୁ ଯାଉଛୁ ଭାବନ୍ତୁ ଥରେ। ଯେତେ ନିର୍ବାଚନ ପାଖେଇ ଆସିବ, କିଭଳି ଗୁଣ୍ଡା ଗର୍ଦି ହେବ ଏ ରାଜ୍ୟରେ ଥରେ ଭାବିକି ଦେଖନ୍ତୁ, ଚିନ୍ତା କରନ୍ତୁ। ଆଖି ବୁଜିକି ବା ଚେଇଁକି ଶୁଅନ୍ତୁ, ନିଦରେ ଶୋଇପଡ଼ନ୍ତୁ କିମ୍ବା ଆଖି ମିଟି ମିଟି କରନ୍ତୁ, ଆମ ଓଡ଼ିଶା କେଉଁ ଆଡ଼କୁ ଯାଉଛି ଆପଣମାନେ ଥରେ ହୃଦୟରେ ଅନୁଭବ କରନ୍ତୁ। ଅଧିକ କିଛି କହିବି ନାହିଁ, ଆପଣମାନଙ୍କର ମତାମତ। ଯୋଗେନ୍ଦ୍ର ମିଶ୍ର ଲେଖିଛନ୍ତି, ବର୍ତ୍ତମାନ ଆମ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ଆଉ କ'ଣ କହିବି ଆଜ୍ଞା, ଆଜି ତ ସେଇ କଥା କହିଲି, ମୋଟେ ବିପର୍ଯ୍ୟସ୍ତ ହେଇନି, ଶାନ୍ତି ପ୍ରିୟ ରାଜା ମୁଖ୍ୟମନ୍ତ୍ରୀ ପ୍ରାୟ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏବେ ଦେଖୁଛୁ, ନା ଦେଖନ୍ତି, ନା ଶୁଣନ୍ତି, ନା ଅନୁଭବ କରନ୍ତି। ଅଥର୍ବ, ନିର୍ବେଦ, ଜଡ଼ ଏବଂ ମୂକ, ଇଏ ଏକ ବିଚିତ୍ର ଚରିତ୍ର ଆମର ଯିଏ ଶାସନକର୍ତ୍ତା, ତାଙ୍କ ପାଖରେ ଏ ରାଜ୍ୟ ଦେଖୁଛି ବିଡ଼ମ୍ବନା, ଦୁଃଖ, ଲଜ୍ଜାଜନକ। ଇଏ ହେଲା ଯୋଗେନ୍ଦ୍ର ଭାଇଙ୍କର ମତ। ଟୁନା ପଲେଇ, ଆଗାମୀ ନିର୍ବାଚନରେ ମହିଳାମାନେ ବୁଥ୍ କ୍ୟାପଚର କରିବେ ବିଜେଡ଼ି ପାଇଁ। କରିବେ ଆଜ୍ଞା। ମହିଳା ସଶକ୍ତି ଯେତେବେଳେ ସଶକ୍ତ ହେଇଯିବେ ଆମ ମହିଳା, କ'ଣ କରିବେ? ତାଙ୍କୁ ତ ପୁଣି କାର୍ଯ୍ୟରେ ଲଗାଯିବ, ତାଙ୍କୁ ବୁଥ୍ କ୍ୟାପଚରିଂରେ ଲଗାଯାଇପାରେ। ଆପଣ ଯେଉଁ କଥା କହୁଛନ୍ତି, ଏ ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ନୃସିଂହନାଥ ସାହୁ, ବିଜୁ ଜନତା ଦଳ ପ୍ରଥମେ ବିଜୁ ଯୁବ ବାହିନୀ କରି ଗୁଣ୍ଡା ସୃଷ୍ଟି କରିଥିଲା, ଏବେ ଏସ୍ଏସ୍ଜି ଗ୍ରୁପ୍ ମହିଳାଙ୍କ ହାତରେ ପଥର ଧରେଇ ଦେଲା। ଏବେ ତ ଆଜ୍ଞା ବିଜୁ ଠେଙ୍ଗା ବାହିନୀ ଆସିଗଲେଣି ସାମ୍ନାକୁ। ଆପଣ ଆଗକୁ ଯିବେ ନା ନବୀନ ଓଡ଼ିଶା? ଆଜ୍ଞା, ଆପଣ ଆଗକୁ ଯାଆନ୍ତୁ, ଆପଣଙ୍କୁ ଭାବନ୍ତୁ, ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ। ୟା ପରେ ପରେ କ'ଣ ହେବ, ବନ୍ଧୁକ ବାହିନୀ କେବେ ଆସିବ, ସେଇଟାକୁ ଆମର ଅପେକ୍ଷା। ସ୍ୱରାଜ କୁମାର ବେଜ, ଦୀପ ଲିଭି ଆସିଲା ବେଳେ ଜୋର ଜୋର ଜଳେ, ଏଇଟା ଆମେ ଶୁଣିଛୁ, ଜାଣିନାହୁଁ ଏହା କେତେ ଦୂର ପ୍ରତିଫଳିତ ହେବ ଓଡ଼ିଶାରେ। ପ୍ରଶାନ୍ତ କୁମାର ସ୍ୱାଇଁ, ନାରୀଙ୍କୁ ଆଗରେ ରଖିଲେ କ୍ଷିପ୍ର ଗତିରେ ବଢ଼ିପାରିବେ। ନାରୀ ଶକ୍ତି ଇଏ ହେଉଛି ରାଜ୍ୟର ଶକ୍ତି, ବିଜୁ ଜନତା ଦଳର ଶକ୍ତି। ଚନ୍ଦନ ନାୟକ, ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇପାରିବ। ଆଜି ଯେଉଁ ଶାସନ ଚାଲିଛି, ବିଜେପି ଦଳ ତାକୁ ଠିକ୍ ମାନେ ଯାହା ହେଉଛି, ବିଜେପିକୁ ଲୋକେ ଭଲ ପାଉଛନ୍ତି, ବିଜେପି ଦଳ ତାକୁ ଠିକ୍ ଭାବରେ ନିର୍ବାହ କରିପାରୁନି। ଯାଜପୁରରେ ତ ଆମେ ଦେଖିଲୁ ଆଜ୍ଞା, ସେ ଦଳକୁ ବିକି ଦେଇଛନ୍ତି। ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଯାଜପୁରରେ ଗୋଟେ କଂଗ୍ରେସରୁ ଜଣଙ୍କୁ ଧରିକି ଆଣିକି ଦାୟିତ୍ୱ ଦେଇଦେଲେ ଧର୍ମଶାଳାରେ। ସିଏ ତାଙ୍କ ସେଇ ଯେଉଁ ମହିଳା, ତାଙ୍କର ଜଣେ ମନୋନୀତ ପ୍ରାର୍ଥୀଙ୍କୁ ଜଣେ ଉପନିର୍ବାଚନରେ ପ୍ରାର୍ଥୀ କରାଯାଇଥିଲା, 10,000ରୁ ଅଧିକ ଭୋଟରେ ହାରିଗଲେ। ସେଠି ଜିତୁ ବାବୁଙ୍କ ପାଖରେ ଯଦି ଦଳକୁ କେହି ବିକ୍ରି କରିଦିଏ, ଦଳର ମାନେ ରାଜ୍ୟ ମାନେ ଜିଲ୍ଲା ସଭାପତି ଅଛନ୍ତି, ଯେ ଜିଲ୍ଲାରେ ପ୍ରଭାରୀ ଥିଲେ, ଯାହାଙ୍କର ପଦୋନ୍ନତି ହେଲା, ଆଉ ଯିଏ ଯାହାଙ୍କୁ ଧର୍ମଶାଳାର ଦାୟିତ୍ୱ ଦେଇଛନ୍ତି, ଯେଉଁ ମହିଳାଙ୍କୁ କଂଗ୍ରେସରୁ ଆମଦାନୀ କରିକି, କ'ଣ ଅବସ୍ଥା ତ ଆଉ କହିହେବ। ତେଣୁ ବିଜେପିକୁ ଲୋକ ଭଲ ପାଇଲେ କ'ଣ ହେବ? ବିକାଉ ନେତା ଅନେକ ଜାଗାରେ ଏଇ ବିଜେପିର ନେତାମାନେ ବିକାଉ, ଟିକାଉ ନୁହନ୍ତି। ଆଜି ଅଛନ୍ତି, କାଲି ଛାଡ଼ିକି ପଳେଇବେ, ଏ ବିକାଉ। ଆଉ ଜଣେ ଭାଇ ପ୍ରଥମେ ଲେଖିଥିଲେ, ଯୋଗେନ୍ଦ୍ର ଭାଇ, ରାଷ୍ଟ୍ରପତି ଶାସନ। ଯୋଗେନ୍ଦ୍ର ଭାଇ, ରାଷ୍ଟ୍ରପତି ଶାସନ ସେମିତି ଜାରି ହେଇପାରିବ ନାହିଁ। ଆଗରୁ ଇନ୍ଦିରା ଗାନ୍ଧୀଙ୍କ ଅମଳରେ ମନ ଇଚ୍ଛା ରାଷ୍ଟ୍ରପତି ଶାସନ ଜାରି ହେଉଥିଲା। ଯଦି ରାଷ୍ଟ୍ରପତି ଶାସନ ଜାରି କରାଯିବାର ଥିଲା, ଆଗେ ପଶ୍ଚିମବଙ୍ଗରେ ହେଇପାରନ୍ତା। କିନ୍ତୁ ଓଡ଼ିଶାରେ ଆମେ ଅରାଜକତା ଆଡ଼କୁ ଯାଉଛୁ ସତ କଥା, କିନ୍ତୁ କେନ୍ଦ୍ର ରାଷ୍ଟ୍ରପତି ଶାସନ ଜାରି କରିପାରିବ ନାହିଁ। ଦୀପକ କୁମାର ଇଏ ମଧ୍ୟ ଶ୍ରୀମୟୀଙ୍କୁ ନିନ୍ଦା କରିଛନ୍ତି, ସମାଲୋଚନା କରିଛନ୍ତି। ଇଏ ଥିଲା ଏକ ଚିନ୍ତା ଉଦ୍ରେକକାରୀ ପ୍ରସଙ୍ଗ। ଆପଣମାନଙ୍କୁ ପ୍ରସଙ୍ଗଟି କେମିତି ଲାଗିଲା, ମତାମତ ଅବଶ୍ୟ ଲେଖିବେ। ଯଦି କିଛି ଆପଣଙ୍କର ସୁବିଚାର ଥାଏ, ତାହାକୁ ମଧ୍ୟ ଜଣେଇବେ।
ମୋର ମଧ୍ୟ ଜ୍ଞାନ ଉଦୟ ହେବ ଯେ ଓଡ଼ିଶା ପ୍ରକୃତରେ ଶାନ୍ତିପୂର୍ଣ୍ଣ ରାଜ୍ୟ ନା ଆମେ ଅରାଜକତା ଆଡ଼କୁ ଯାଉଛୁ। ଯଦି ଭିନ୍ନ ମତ ଥାଏ, ତାକୁ ମଧ୍ୟ ଆପଣ ନିଶ୍ଚୟ ଉଲ୍ଲେଖ କରିବେ ଏବଂ ଆପଣ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିନାହାନ୍ତି, ମୁଁ ତାଙ୍କ ପାଇଁ କହୁଛି, ସେମାନେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ପ୍ରେରଣା ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ପାଇଁ ଏଟା, ଏବଂ ଖୁସିରେ ରହନ୍ତୁ। ଆଜି ହେଲା ରକ୍ଷାବନ୍ଧନ, ବହୁତ ଅଛି ଯେ ଭଦ୍ରକାଳ କ'ଣ ସବୁ ରାକ୍ଷୀ ବନ୍ଧା ହେବ କି ନ ହେବ, ଏ ନେଇକି ବହୁତ ଅଛି। ତଥାପି ଆଜି ବଳଦେବ ଜୟନ୍ତୀ, ରକ୍ଷାବନ୍ଧନରେ ମୁଁ ମୋର ଅଗଣିତ ଶୁଭେଚ୍ଛା, ମାନେ ଗୁମର କଥାର ଅଗଣିତ ଶୁଭେଚ୍ଛୁଙ୍କୁ, ନିର୍ଭୟର ଶୁଭେଚ୍ଛୁଙ୍କୁ, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନେ ଭଲ ପାଉ ବି ନାହାନ୍ତି ସେମାନଙ୍କୁ ବି, ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ଅନ୍ତରର ଶୁଭେଚ୍ଛା ଜଣାଉଛି, ରକ୍ଷାବନ୍ଧନର ଶୁଭେଚ୍ଛା। ଖୁସି ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।